ଟି20 ବିଶ୍ୱକପ୍ରେ ଆଜି ଭାରତର ଦ୍ୱିତୀୟ ମ୍ୟାଚ୍। କିୱି ଟିମ୍ ସହ ମୁକାବିଲା। ସେନ୍ ୱାର୍ନଙ୍କ ଭବିଷ୍ୟବାଣୀ, ଫାଇନାଲକୁ ଯାଇପାରେ ଭାରତ। ଟିମ୍ ଇଣ୍ଡିଆ ପ୍ଲେଇଂ 11ରେ ହେବ କି ପରିବର୍ତ୍ତନ? ହାର୍ଦ୍ଦିକ ପାଣ୍ଡ୍ୟା ନା ଶାର୍ଦ୍ଦୁଲ, ତା ଉପରେ ନଜର। ଦରଦାମ ବୃଦ୍ଧିରେ ଲାଗୁନି ବ୍ରେକ୍। ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଲା ବିଜେଡି। ରାଜଭବନ ସମ୍ମୁଖରେ ଗଣଧାରଣା ଦେବ ଦଳ। ରାଜ୍ୟପାଳଙ୍କୁ ଦିଆଯିବ ସ୍ମାରକପତ୍ର। କେନ୍ଦ୍ର ସରକାରଙ୍କ ଉପରେ ଗର୍ଜନ। ଭୁବନେଶ୍ୱରରେ 110 ଟପିଲା ପେଟ୍ରୋଲ। ଆଜି ପୁଣି 35 ପଇସା ମହଙ୍ଗା ହେଲା ତୈଳ ଦର। ଦିଲ୍ଲୀରେ ପେଟ୍ରୋଲ ଲିଟର 109 ଟଙ୍କା 34 ପଇସା ଓ ଡିଜେଲ 98 ଟଙ୍କା 7 ପଇସା। ମହଙ୍ଗା ମାଡ଼ରେ ଖାଉଟି ହନ୍ତସନ୍ତ। କେନ୍ଦ୍ରମନ୍ତ୍ରୀଙ୍କ ଓଡ଼ିଶା ଗସ୍ତକୁ କଂଗ୍ରେସର ବିରୋଧ। ଅଜୟ ମିଶ୍ରାଙ୍କୁ କଳା ପତାକା ଦେଖାଇ ଦଳୀୟ କର୍ମୀଙ୍କ ପ୍ରତିବାଦ। ଭୁବନେଶ୍ୱର ବିମାନବନ୍ଦର ଛକରେ ଗାଡ଼ିକୁ ଅଣ୍ଡାମାଡ଼ ସହ କାଳିମାଡ଼ କଲା ଯୁବ ଓ ଛାତ୍ର କଂଗ୍ରେସ। ଏବଂ ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ଲିଙ୍କ ମାମଲାରେ ତେଜିଲା ରାଜନୈତିକ ଯୁଦ୍ଧ। ନବାବଙ୍କ ବିରୋଧରେ 100 କୋଟିର ମାନହାନି ମକଦ୍ଦମା। ପରିବାର ବିରୋଧରେ ଅଭିଯୋଗ ଆଣିବାରୁ ବିଜେପି ନେତା ମୋହିତ କମ୍ବୋଜଙ୍କ ମାମଲା। କହିଲେ, ବିନା ପ୍ରମାଣରେ ଆଣିଛନ୍ତି ସଙ୍ଗୀନ ଆରୋପ।